ହ୍ୟାଲୋ ଏଭ୍ରିୱାନ୍। ତ ଦେଖ, ଆଜି ମାଟ୍ରିକ ବୋର୍ଡ଼ ପରୀକ୍ଷା 2025 ତୁମର SLE English ବା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ପରୀକ୍ଷା ରହିଛି, ରାଇଟ୍? ତ ଆଜି ହେଉଛି ଫେବୃଆରୀ 24 ତାରିଖ ଏବଂ ତୁମର ଇଂଲିଶର ପରୀକ୍ଷା ହେବ। ତ ଲାଷ୍ଟ ମିନିଟ୍ ଟିପ୍ସ ଗୁଡ଼ିକ ମୁଁ କିଛି ଦେବି, ରାଇଟ୍? ତ ଏହା ତୁମର 10th board exam 2025 ଚାଲିଛି ଏବେ, ଓକେ। ତ 100ରୁ 90+ ପିଲାମାନେ ରଖିପାରିବ, ରାଇଟ୍, ଇଂଲିଶରେ। ତ କେମିତି କ'ଣ କରିବ, ତାହେଲେ ଆମେ ଦେଖିବା। ଦେଖ, ପ୍ରଥମ କଥା ହେଲା ଯେ ତୁମେ କ'ଣ ସବୁ ସ୍କୁଲକୁ, ମାନେ ସ୍କୁଲ ତୁମ ଏକ୍ଜାମ୍ ସେଣ୍ଟରକୁ ଧରିକି ଯିବ ନା କି? ପ୍ରଥମତଃ admit card, then I card ମିଳିଥିଲେ I card ଧରିକି ଯିବ। ଦେନ୍ ବ୍ଲାକ୍ ହେଉ କିମ୍ବା ବ୍ଲୁ ହେଉ, ଓକେ, ଦୁଇରୁ ତିନୋଟି ପେନ୍ ଧରିକି ଯିବ, ରାଇଟ୍? ଆଉ ଯେଉଁ ପେନ୍ ତୁମେ କମ୍ଫର୍ଟେବଲ୍, ଓକେ, ଭଲ ଭାବରେ ଲେଖିପାରିବ, ସ୍ପିଡ଼ଲି ଟିକେ ଲେଖିପାରିବ, ଓକେ, ସେ ପେନ୍ ଧରିକି ଯାଅ। ୱାଟର୍ ବୋଟଲ୍ ନେଇପାରିବ, ନର୍ମାଲ୍ ୱାଚ୍ ମଧ୍ୟ ନେଇପାରିବ, ରାଇଟ୍? ଦେନ୍ ଦେଖ, 8ଟାରେ ତୁମେ ସ୍କୁଲ ପହଞ୍ଚ, ଓକେ। 8ଟାରେ ସ୍କୁଲରେ ପହଞ୍ଚିବ, ରାଇଟ୍? ତୁମର ଯଦି 7:30ରେ କୁହାଯାଇଥିବ, ତାହେଲେ 7:30ରେ ମଧ୍ୟ ପହଞ୍ଚିଯିବ, ରାଇଟ୍? ଦେନ୍ ଦେଖ, ପରୀକ୍ଷା ସମୟ ପିଲାମାନେ 9ଟାରୁ 11:30, ଓକେ। 9ଟାରୁ 10ଟା ହେଉଛି ତୁମର ଅବଜେକ୍ଟିଭ୍, ଦେନ୍ 10ଟାରୁ 11:30 ହେଉଛି ତୁମର ସବଜେକ୍ଟିଭ୍, ବୁଝିଲ? ସମସ୍ତ ପ୍ରଶ୍ନର ଉତ୍ତର ଲେଖିବ, ରାଇଟ୍? ଅବଜେକ୍ଟିଭ୍ ତୁମର ଅବଜେକ୍ଟିଭ୍ ହେଉ, 50ଟା MCQ ହେଉ କିମ୍ବା ସବଜେକ୍ଟିଭ୍, ଓକେ, ସବୁଥିରେ ପିଲାମାନେ ଉତ୍ତର କରିବ, ରାଇଟ୍? କିଛି ମଧ୍ୟ ଛାଡ଼ିବ ନାହିଁ, ଓକେ। ଭଲ ଭାବରେ ଟାଇମ୍ ମ୍ୟାନେଜ୍ କରିକି ଭଲ ଭାବରେ ଉତ୍ତର କରିବ। OMR answer ସିଟ୍ରେ ଭଲ ଭାବରେ ଫିଲ୍ କରିବ, ରାଇଟ୍? OMR answer ସିଟ୍ରେ ତୁମେ ଯେଉଁ MCQ ଗୁଡ଼ିକ, ଓକେ, ଭଲ ଭାବରେ କରିବ, ଓକେ। ଦେନ୍ ଦେଖ, ନର୍ଭସ୍ ହେବ ନାହିଁ, ଓକେ। କନଫିଡେନ୍ସର ସହିତ ପରୀକ୍ଷା ଦେବ, ଓକେ। ବିଲକୁଲ ବି ଡରିବ ନାହିଁ, ରାଇଟ୍? ତୁମେ ପଢ଼ିଛ, ରାଇଟ୍ କି? ତୁମେ ପଢ଼ିଛ, ରାଇଟ୍? ବର୍ଷ ବର୍ଷ ଏକ ବର୍ଷ ପ୍ରାୟ ପଢ଼ିଛ, ତ ଜମା ବି ଡରିବ ନାହିଁ, ଓକେ। ନର୍ଭସ୍ ନ ହେଇକି ତୁମେ ଫ୍ରିରେ ପୁରା ପରୀକ୍ଷା ଦେବ। ସବଜେକ୍ଟିଭରେ ଉତ୍ତର କଲାବେଳେ ଚାରି ସାଇଡ଼୍ ମାର୍ଜିନ୍ ଛାଡ଼ିବ, ରାଇଟ୍? ତୁମେ ଯେତେବେଳେ ସବଜେକ୍ଟିଭରେ ଉତ୍ତର କରିବ, ରାଇଟ୍, ଏ ଯେଉଁ ଚାରି ସାଇଡ଼୍ ଏମିତି ମାର୍ଜିନ୍ ଛାଡ଼ିବ, ରାଇଟ୍? ଯାହାଦ୍ୱାରା ଯେଉଁ ଖାତା ଦେଖା ବେଳେ ପ୍ରୋବ୍ଲେମ୍ ହେବନି, ଓକେ। ତ ଭଲ ଭାବରେ ଛାଡ଼ିକି ଲେଖିବ। ଦେନ୍ ଦେଖ, ରୋଲ୍ ନମ୍ବର ହେଉ, ରେଜିଷ୍ଟ୍ରେସନ୍ ନମ୍ବର ହେଉ, school code, okay, question set, ଏସବୁ ଠିକ୍ ଭାବରେ ଲେଖିବ, ରାଇଟ୍ କି? ଏସବୁ ଭୁଲ କରିବ ନାହିଁ, ଓକେ। ଏସବୁ ଠିକ୍ ଭାବରେ ଲେଖିବ, ବୁଝିଲେ? ତ ଦେଖ, ନେକ୍ସଟ ଦେନ୍ ଦେଖ, ପ୍ରଥମେ ଏବେ ମୁଁ ଅବଜେକ୍ଟିଭ୍ କଥା କହୁଛି, ରାଇଟ୍? ଦେଖ, ଅବଜେକ୍ଟିଭରେ ପିଲାମାନେ ତୁମର ବୁକ୍ରୁ, ଓକେ, ତୁମର ଯେଉଁ ଇଂଲିଶର ବୁକ୍ରୁ, ମାନେ ପ୍ରୋଜ୍ ପ୍ଲସ୍ ପୋଏଟ୍ରି ପ୍ଲସ୍ ଯେଉଁ ଷ୍ଟୋରି, ଓକେ, ପ୍ରୋଜ୍, ପୋଏଟ୍ରି ଏବଂ ଷ୍ଟୋରି, ଏ ଯେଉଁ ତିନିଟା ପାର୍ଟରୁ ପୁରା 30 ମାର୍କର ପ୍ରଶ୍ନ ଆସିବ, ରାଇଟ୍? ଦେନ୍ ଗ୍ରାମାରରୁ କେତେ ମାର୍କ ଆସିବ ନା 20 ମାର୍କ, ଓକେ। ଗ୍ରାମାରରୁ ଆସିବ 20 ମାର୍କ, ଓକେ। ଦେନ୍ ଦେଖ, ତ ତୁମେ କ'ଣ କରିବ ନା ପ୍ରଥମେ ଇଜି ଗୁଡ଼ିକ କରିବ, ରାଇଟ୍? ଇଜି ଗୁଡ଼ିକ ଆଟେଣ୍ଡ କରିବ, ରାଇଟ୍? ଯାହା ବି ଦେଖିଲ ଇଜି ଲାଗୁଛି, ତ ତୁମେ କ'ଣ କରିବ ନା ପେନ୍ ଟିକେ ଟିକ୍ କରିକି, ଓକେ, ଅପସନ୍ ଗୁଡ଼ିକୁ, ତାପରେ କ'ଣ କରିବ ନା ମଡରେଟ୍କୁ ଆସିବ, ରାଇଟ୍? ମଡରେଟ୍କୁ ଆସିବା ପରେ ଯାହା ବି ତୁମକୁ ଲାଗୁଛି, ଓକେ, ଟିକେ ଭଲ ଭାବରେ ମନେ ପକାଇକି ଭଲ ଭାବରେ ଲେଖିବ। ଦେନ୍ ତୁମେ ଲାଷ୍ଟକୁ ହାର୍ଡ଼କୁ ଆସିବ, ରାଇଟ୍? ଲାଷ୍ଟକୁ ହାର୍ଡ଼କୁ ଆସିବ, ବୁଝିଲା? ଆଉ ଯେଉଁ OMR answer ସିଟ୍ରେ, ଓକେ, ତୁମେ OMR answer ସିଟ୍ରେ ଭଲ ଭାବରେ ଗୋଲ ବୁଲେଇବ। ଦେଖ, ଏଇ ଟାଇପ୍ର ତୁମର ଥିବ ନା କି? ତ ଏଇ ଟାଇପ୍ରେ ତୁମେ ଭଲ ଭାବରେ ଗୋଲ ବୁଲେଇବ ଏମିତି, ଓକେ। ଗାର ଯେମିତି ବାହାରକୁ ନ ଆସିବ, ଓକେ, ତରବର ନ କି ସଠିକ୍ ଭାବରେ ଗୋଲ ବୁଲେଇବ, ରାଇଟ୍? ସଠିକ୍ ଭାବରେ ଗୋଲ ବୁଲେଇବ, ରାଇଟ୍? ଏମିତି ଭଲ ଭାବରେ ଗୋଲ ବୁଲେଇବ, ବୁଝିଲା? ଆଉ ଇଜି ପ୍ରଥମ ଦେଖିବ, ତାପରେ ମଡରେଟ୍କୁ ଆସିବ, ତାପରେ ହାର୍ଡ଼, ଓକେ। ଆଉ କିଛି ମଧ୍ୟ ଛାଡ଼ିବ ନାହିଁ, ଓକେ। କିଛି ମଧ୍ୟ ଛାଡ଼ିବ ନାହିଁ। 50ରୁ 50 ଯେମିତି ଆଟେଣ୍ଡ କରିବ, ବୁଝିଲା? କାରଣ ଏଥିରେ ତୁମର ନେଗେଟିଭ୍ ମାର୍କ ନାହିଁ, ଓକେ। ତ ତୁମେ ଯଦି ଆଟେଣ୍ଡ ନେଇଯାଉଛ, ଓକେ, ଆଟେଣ୍ଡ ଯଦି ନେଇଛ, ଓକେ, ଯଦି ଆଟେଣ୍ଡ ନେଇଯିବ, ତାହେଲେ ହୁଏତ ସେଇଟା ଠିକ୍ ବି ହୋଇପାରେ, ନାଇଁ କି? ଆଉ ତୁମକୁ ମଧ୍ୟ ସେଠି ମାର୍କ ମିଳିଯିବାପାରେ, ଓକେ। ତେଣୁ କିଛି ବି ଛାଡ଼ିବ ନାହିଁ, ଓକେ। ଆଟେଣ୍ଡ ନେଇଯିବ, ଓକେ, ସବୁ ଆଟେଣ୍ଡ କରିବ। ଦେନ୍ ଦେଖ, ସବଜେକ୍ଟିଭ୍ କଥା ଆମେ ଦେଖିବା। ସବଜେକ୍ଟିଭରେ ତୁମର ଲଙ୍ଗ୍ ଟାଇପ୍ ଆସିବ, ଓକେ। ଲଙ୍ଗ୍ ଟାଇପ୍ ଆସିବ ପ୍ରୋଜ୍ରୁ। ପ୍ରୋଜ୍ କହିଲେ ଗଦ୍ୟ, ରାଇଟ୍? ପ୍ରୋଜ୍ କହିଲେ ଗଦ୍ୟ, ଓକେ, ଗଦ୍ୟ। ତ ଗଦ୍ୟରେ କ'ଣ ଥିବ ନା ଗୋଟେ ଚାପ୍ଟରରେ ଗୋଟେ କୋଶ୍ଚିନ୍ ଥିବ, ଏହାର ଆଉ ଗୋଟେ ଚାପ୍ଟରରେ କୋଶ୍ଚିନ୍ ଥିବ। ଯେକୌଣସି ଗୋଟେ କରିଦେବ, 5 ମାର୍କ ପାଇଯିବ, ରାଇଟ୍? ତୁମକୁ ଯେଉଁଟା ସହଜ ଲାଗିବ, ତୁମେ ସେଇଟା କରିବ, ଓକେ। ଦେନ୍ ଦେଖ, ଆଉ ଯେଉଁ ଲଙ୍ଗ୍ କୋଶ୍ଚିନ୍ ଲେଖିଲା ବେଳେ ତୁମେ କ'ଣ କରିବ ନା ଯେଉଁ କବିଙ୍କ ବିଷୟରେ ଟିକେ ଲେଖିବ, ରାଇଟ୍? ରାଇଟରଙ୍କ ବିଷୟରେ, ଓକେ। କବି ହେଉ, ଲେଖକଙ୍କ ବିଷୟରେ ଭଲ ଭାବରେ ଲେଖିବ, ନାଇଁ କି? ରାଇଟରଙ୍କ ବିଷୟରେ ସେ କିଏ, ଓକେ, କିଏ ଲେଖିଛନ୍ତି, ଦେନ୍ ତାଙ୍କର ଯାହା ବି ଜାଣିଛ, ଓକେ, ଯାହା ବି ଜାଣିଛ, ତୁମେ ବହିରେ ପଢ଼ୁଛ, ତାହା ଲେଖିବ। ଦେନ୍ ଦେଖ, 2 ନମ୍ବର ଲଙ୍ଗ୍ ଟାଇପ୍ ଆସିବ ଆଉ ଗୋଟେ କ'ଣ ନା ପୋଏଟ୍ରିରୁ, ଓକେ। ପୋଏଟ୍ରି ମାନେ ପଦ୍ୟରୁ, ଓକେ, ପଦ୍ୟରୁ ଆସିବ। ତ ଗୋଟେ ଚାପ୍ଟରରୁ ଥିବ, ଏହାର ଅରେ ଆଉ ଗୋଟେ ଚାପ୍ଟରରୁ ଥିବ, ଓକେ। ଗୋଟେ ଚାପ୍ଟରରୁ, ଏହାର ଅରେ ଆଉ ଗୋଟେ ଚାପ୍ଟରରୁ, ଯେକୌଣସି ଗୋଟେ କରିବ, 5 ମାର୍କ ପାଇଯିବ, ରାଇଟ୍? ଏଇଭଳି ଲଙ୍ଗ୍ ଟାଇପ୍ରେ ତୁମେ 10 ମାର୍କ ପାଇଯିବ। ଦେନ୍ ଦେଖ, ସର୍ଟ ଟାଇପ୍, ଯାହାକି ଦୁଇ ଅଧା ମାର୍କର ପ୍ରଶ୍ନ। ଦେଖ, ଦୁଇ ଅଧା ମାର୍କରେ ଗୋଟେ ଆସିବ ପ୍ରୋଜ୍ରୁ, ଗଦ୍ୟରୁ ଆସିବ, ଓକେ। ଗଦ୍ୟରୁ ଆସିବ। ଦୁଇଟା ଥିବ, ଗୋଟେ ଚାପ୍ଟର ଥିବ, ଏହାର ଅରେ ଆଉ ଗୋଟେ ଚାପ୍ଟରରୁ ଥିବ। ଯେକୌଣସି ଗୋଟେ କରିବ, ଦୁଇ ଅଧା ମାର୍କ ପାଇବ। ଦେନ୍ ଦେଖ, 4 ନମ୍ବର ଅଛି ସର୍ଟ ଟାଇପ୍, ପୁଣି ପୋଏଟ୍ରିରୁ ଆସିବ, ଓକେ, ପଦ୍ୟରୁ ପୁଣି ଆସିବ, ଓକେ। ପଦ୍ୟରୁ ଗୋଟେ ଚାପ୍ଟର ଥିବ, ଏହାର ଆଉ ଗୋଟେ ଚାପ୍ଟରରୁ ଥିବ। ଯେକୌଣସି ଗୋଟେ କରିବ, ଦୁଇ ଅଧା ପାଇଯିବ। ଏଇଭଳି 5 ମାର୍କ ପାଇଯିବ। କେଉଁଠି ନା ସର୍ଟ ଟାଇପ୍ରେ, ଓକେ। ଦୁଇ ଅଧା ମାର୍କରିଆ ଦୁଇଟି କରିବ, 5 ମାର୍କ ପାଇଯିବ। ତ ଏମିତିରେ ତୁମର 15 ମାର୍କ ଗଲା। ଓକେ, ଏସବୁ 15 ମାର୍କ ଗଲା ବହିରୁ। ଦେନ୍ ଦେଖ, ଆସିଲା ମେନ୍, ଓକେ, ଇମ୍ପୋର୍ଟାଣ୍ଟ ଏସେ ଆସିବ। 1 out of 3, ମାନେ ତିନୋଟି ଥିବ, ତିନୋଟି। ଓକେ, ଏକ, ଦୁଇ, ତିନି। ତ ଯେକୌଣସି ଗୋଟେ କରିବ, ରାଇଟ୍? ତୁମକୁ ତୁମେ ଭଲ ଭାବରେ ଦେଖିବ। ଓକେ, ତୁମେ ଭଲ ଭାବରେ ଦେଖିବ, ଯେଉଁଠି ତୁମକୁ ଇଜି ଲାଗୁଛି ସେଇଟା କରିବ। ଓକେ, ଆଉ ପ୍ରଥମେ ଯାଇକି ରଫ୍, ଓକେ, ଲାଷ୍ଟ ପେଜ୍କୁ ଯାଇକି ଟିକେ ରଫ୍ କରିବ, ରାଇଟ୍? ରଫ୍ କରିବା ପରେ ତୁମେ ଆସିକି ଆନ୍ସର୍ ସିଟ୍ରେ ଲେଖିବ, ରାଇଟ୍? ତ ତିନୋଟିରୁ ଯେକୌଣସି ଗୋଟେ କରିବ, 10 ମାର୍କ ପାଇଯିବ। ନେକ୍ସଟ ଲେଟର୍ ଆସିବ, ଏହାର ଅରେ ଆପ୍ଲିକେସନ୍ ଆସିବ। ଗୋଟେ ଲେଟର୍ ଥିବ ଯେକୌଣସି ବିଷୟକୁ ନେଇକି, ଏହାର ଅରେ ଗୋଟେ ଆପ୍ଲିକେସନ୍ ଥିବ ଯେକୌଣସି ବିଷୟକୁ ନେଇକି। ତୁମେ କ'ଣ କରିବ? ତୁମକୁ ଯଦି ସହଜ ଲାଗୁଛି ଲେଟର୍, ତାହେଲେ ଲେଟର୍ ଲେଖିବ। ନା ତୁମକୁ ଲେଟର୍ ସହଜ ଲାଗୁନି, ତୁମକୁ ଆପ୍ଲିକେସନ୍ ସହଜ ଲାଗୁଛି, ତାହେଲେ ତୁମେ ଆପ୍ଲିକେସନ୍ ଲେଖିବ। ବୁଝିଲା? ତ ଯେକୌଣସି ଗୋଟେ ଲେଖିବ, 5 ମାର୍କ। ବୁଝି ହେଉଛି ତ? ଯେକୌଣସି ଗୋଟେ ଲେଖିବ, 5 ମାର୍କ। ଦେନ୍ ଦେଖ, ରିପୋର୍ଟ ଆସିବ। ରିପୋର୍ଟ ଆସିବ, ଏହାର ଅରେ ସମରି ଆସିବ, ରାଇଟ୍? ରିପୋର୍ଟ କ'ଣ ନା ଯେକୌଣସି ଗୋଟେ ବିଷୟକୁ ନେଇକି ଗୋଟେ ରିପୋର୍ଟ ଲେଖିବାକୁ କହିବ, ଏହାର ଅରେ ସମରି ଆସିବ। ସମରି କ'ଣ ନା ଗୋଟେ ବିଷୟକୁ ନେଇକି ଅନୁଚ୍ଛେଦ ଗୋଟେ ଦେଇଦେବ ନା କି ଅନୁଚ୍ଛେଦ ଦେଇଦେବ, ତାପରେ କହିବ ଯେ ଆକୁ ସମରି କର, ମାନେ ୟାକୁ ଟିକେ ସର୍ଟ କର। ଓକେ, ଗୋଟେ ଛୋଟ କର ନା କି ମେନ୍ ମେନ୍ ପଏଣ୍ଟ ଗୁଡ଼ିକୁ ଧରିକି ତୁମେ ସର୍ଟ କରିବ, ରାଇଟ୍? ମନେକର 100 ୱାର୍ଡ଼ରେ ଦେଇଛି, ତାହେଲେ ତାକୁ ତୁମେ 60 ୱାର୍ଡ଼ରେ କରିବ। ବୁଝିହେଲା? ଏଇ ଟାଇପ୍ର କରିବ ସମରି। ଓକେ, ତ ଗୋଟେ ରିପୋର୍ଟ ଥିବ, ଏହାର ଅରେ ଗୋଟେ ସମରି ଥିବ, ଯେକୌଣସି ଗୋଟେ କରିବ, 5 ମାର୍କ ପାଇଯିବ। ଦେନ୍ ଦେଖ, ଅନସିନ୍ ପେସେଜ୍ ଆସିବ ନା କି? ଅନସିନ୍ ପେସେଜ୍ କ'ଣ? କିଏ ମଧ୍ୟ ଜାଣିନାହିଁ। ଓକେ, ଅନସିନ୍ ପେସେଜ୍ କ'ଣ? ଓକେ, ତ ଅନସିନ୍ ପେସେଜ୍ ମାନେ ତୁମେ କେବେ ମଧ୍ୟ ଦେଖିନଥିବ ସେ ପେସେଜକୁ, ରାଇଟ୍? ନୂଆ ପେସେଜ୍ ସବୁବେଳେ ଆସେ, ସବୁବେଳେ ନୂଆ ପେସେଜ୍ ଆସେ। ତ କ'ଣ କରିବ ନା ଭଲ ଭାବରେ ପଢ଼ିବ, ବୁଝିବ, ରାଇଟ୍? କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ପଢ଼ିବ। କୋଶ୍ଚିନ୍ କେତୋଟି ଆସିବ ନା 5 ମାର୍କ ଆସିବ, 1 ମାର୍କ ପାଞ୍ଚଟି ଆସିବ, 1 ମାର୍କ ପାଞ୍ଚଟି ଆସିବ, 5 ମାର୍କ। ବୁଝିଲା? ତ ଅନସିନ୍ ପେସେଜକୁ ଭଲ ଭାବରେ ପଢ଼ିକି ଉତ୍ତର ଗୁଡ଼ିକ କରିବ ଆଉ 5 ମାର୍କ ପାଇବ। ଦେନ୍ ଦେଖ, ଟ୍ରାନ୍ସଲେସନ୍ ଆସିବ ନା କି? ଟ୍ରାନ୍ସଲେସନ୍ ପୁଣି ଦୁଇ ପ୍ରକାର ଆସିବ। କ'ଣ ନା ଗୋଟେ ଆସିବ ଡାଇଲଗ୍, ଓକେ, ଗୋଟେ ଆସିବ ଡିରେ ଡାଇଲଗ୍। ଓକେ, ଡାଇଲଗ୍ ଆସିବ, ଏହାର ଅରେ ପେସେଜ୍ ଆସିବ, ପେସେଜ୍। ଓକେ, ଏ ଟାଇପ୍ର ଥିବ, ହଁ, ପାଞ୍ଚଟି ଥିବ। ବୁଝିଲା? ଆଉ ଡାଇଲଗ୍ଟା କେମିତି ନା ଏମିତି ପାଞ୍ଚଟି ଥିବ। ବୁଝିଲା? ଆଉ ପେସେଜଟା ଏମିତି, ଓକେ, କମା ଦେଇକି କିମ୍ବା ଫୁଲ୍ ଷ୍ଟପ୍ ଦେଇକି ଏମିତି ଥିବ, ରାଇଟ୍? ତାକୁ ତୁମେ ଇଂଲିଶରେ କନଭର୍ଟ କରିବ, ରାଇଟ୍? ଇଂଲିଶରେ କନଭର୍ଟ କରିବ, ଠିକ୍ ଅଛି? ତ ଭଲ ଭାବରେ ପଢ଼ିବ, ଦେନ୍ ଇଂଲିଶରେ କନଭର୍ଟ କରିକି 10 ମାର୍କ ପାଇଯିବ। ଆଉ ଗୋଟେ ଟ୍ରାନ୍ସଲେସନ୍ 2 ମାର୍କ, ତ ପାଞ୍ଚଟି ପଢ଼ିବ, 10 ମାର୍କ। ବୁଝିଲା? ତ ଏଇଭଳି ଭାବରେ ତୁମର ସବଜେକ୍ଟିଭରେ କ'ଣ ନା 10 ମାର୍କ ରହିଛି, 50 ମାର୍କ ରହିଛି ସବଜେକ୍ଟିଭରେ। ଓକେ, 10 ମାର୍କ, ଇଏ 5 15, ଦେନ୍ ନେଇ ଆସିଲେ 10, 25, 30, 40, 50, ରାଇଟ୍? ଏଇଭଳି 50 ମାର୍କ ରହିଛି, ରାଇଟ୍? ଓକେ, ତ ପିଲାମାନେ, ଯାହା ବି ଲାଷ୍ଟ ମିନିଟ୍ ଟିପ୍ସ ଗୁଡ଼ିକ ଦେବାର ଥିଲା ମୁଁ ଦେଲି। ଓକେ, ଭଲ ଭାବରେ ତୁମେ କରିବ, ରାଇଟ୍? ତୁମ ପରୀକ୍ଷା ପାଇଁ ଅଲ୍ the best. Okay, କିଛି ବି କୋଶ୍ଚିନ୍ ଛାଡ଼ିବ ନାହିଁ। ଯାହା ବି ଆସୁ ତୁମେ ମନେ ପକେଇକି ଭଲ ଭାବରେ ଲେଖିବ, ରାଇଟ୍? ଯଦି ବି କିଛି ନ ଆସିଲା, ତାହେଲେ ତୁମେ କ'ଣ କରିବ ନା ତୁମେ ତ ପଢ଼ିଛ ନା କିଛି, ଯାହା ବି ମନେ ପଡ଼ୁଛି କି ତାହାକୁ ଲେଖିବ। ବୁଝିଲା? ତ ଅଲ୍ the best. Okay, ପରୀକ୍ଷା ଭଲ ହେବ, ଇଜି ମଧ୍ୟ କୋଶ୍ଚିନ୍ ଆସିବ। Okay, don't worry. Okay, nervous ହେବ ନାହିଁ, ତୁମେ କନଫିଡେନ୍ସ ସହିତ ପରୀକ୍ଷା ଦିଅ। Thank you and all the best.